କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଦେ ଭାରତ ଟ୍ରେନ୍କୁ ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ର, ଟ୍ରାକରେ କିଏ ରଖୁଛି ଇଟା ପଥର? ଦେଶର ଗୋଟିଏ ପରେ ଗୋଟିଏ ବନ୍ଦେ ଭାରତ ଟ୍ରେନ୍ ଚଳାଇବା ଆରମ୍ଭ କରୁଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଭାରତ ଅନେକ ସୁନାମ ଅର୍ଜନ ମଧ୍ୟ କରୁଛି। କିନ୍ତୁ ଏବେ ଏହି ବନ୍ଦେ ଭାରତକୁ ଦୁର୍ଘଟଣାର ଶିକାର କରାଇବା ପାଇଁ ରଚାଯାଉଛି ଷଡ଼ଯନ୍ତ୍ର। ଟ୍ରେନ୍କୁ ଓଲଟାଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଦୁର୍ବୃତ୍ତ। ରେଲୱେ ଟ୍ରାକରେ ବିଛାଯାଉଛି ଇଟା ପଥର ସହିତ ଲୁହାଖଣ୍ଡ। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ଏକ ହୀନ ଷଡ଼ଯନ୍ତ୍ର କିଏ କରିଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଘରେ ବସି କରିପାରିବେ ଆଧାର କାର୍ଡ଼ରେ ନୂଆ ମୋବାଇଲ ନମ୍ବର ଅପଡ଼େଟ୍, ଜାଣନ୍ତୁ କେମିତି। ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ହେଲେ ଡାକଘର କିମ୍ବା ସିଏସ୍ସି ସେଣ୍ଟରକୁ ଯିବାକୁ ପଡ଼ିଥାଏ। କିନ୍ତୁ ଏବେ ଏହି କାମ ଆପଣଙ୍କ ମାନେ ଘରେ ବସି ମଧ୍ୟ ଆପଣ କରିପାରିବେ। ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯଦି ଏଥିରେ ସଠିକ୍ ସୂଚନା ନଥାଏ, ତେବେ ଆପଣ କୌଣସି ଯୋଜନାର ଲାଭ ପାଇବା କିମ୍ବା ଯେକୌଣସି ସ୍ଥାନରେ ଏହାକୁ ବ୍ୟବହାର କରିବା ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସୂଚନା ଅନୁସାରେ ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ UIDAI କେବଳ ଦୁଇଟି ମାଧ୍ୟମରେ ବ୍ୟବସ୍ଥା କରିଛି, କିନ୍ତୁ କିଛି କାମ ଆପଣଙ୍କୁ ଅନଲାଇନରେ କରିପାରିବେ ନାହିଁ। ଏଥିପାଇଁ ମୋବାଇଲ ନମ୍ବର ଅପଡ଼େଟ୍ ଅନ୍ତର୍ଭୁକ୍ତ ଅଛି। ତ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବାକୁ ହେଲେ CSC କେନ୍ଦ୍ରକୁ ଯାଇ ଲମ୍ବା ଧାଡ଼ିରେ ରହି ସମୟ ନଷ୍ଟ କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ପଦ୍ଧତି କହିବୁ, ଯାହାଦ୍ୱାରା ଆପଣଙ୍କ କୌଣସି ସ୍ଥାନକୁ ଯିବା ଆବଶ୍ୟକ ନାହିଁ। ଘରେ ବସି ଆପଣଙ୍କ ଆଧାର କାର୍ଡ଼ ନିଜ ନମ୍ବର ଅପଡ଼େଟ୍ କରିପାରିବେ। ଘରେ ବସି ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ହେଲେ ଆପଣଙ୍କୁ ଜଣେ ପୋଷ୍ଟମ୍ୟାନ୍ ସାହାଯ୍ୟ ନେବାକୁ ପଡ଼ିବ। ପୋଷ୍ଟମ୍ୟାନ୍ ଆପଣଙ୍କୁ ଘରକୁ ଆସି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ। 60,000 ଟଙ୍କା ନୁହେଁ, ଏହି ସେଲ୍ରେ ମାତ୍ର 40,000 ଟଙ୍କାରେ ମିଳିବ ଆଇଫୋନ୍ 13। ତ Amazon great India festival sale 2023 October 8 ତାରିଖ ଆରମ୍ଭ ହେବାକୁ ଯାଉଛି ଏବଂ ବିକ୍ରୟ ପୂର୍ବରୁ ଆମାଜନ୍ ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ତ ଏହି ସିରିଜ୍ ଆକର୍ଷଣ ହେଉଛି ଆଇଫୋନ୍ 13 ଉପରେ ରିହାତି ଥିବା ଅଫର୍। ରିପୋର୍ଟରୁ ପ୍ରକାଶ ଯେ ଆଇଫୋନ୍ 13 ମାତ୍ର 40,000 ଟଙ୍କାରେ ଆପଣ ପାଇପାରିବେ। 2021 ମସିହାରେ ଲଞ୍ଚ ହୋଇଥିବା ଆଇଫୋନ୍ 13 ବର୍ତ୍ତମାନ 59,900 ଟଙ୍କାରେ ମିଳୁଛି। ତ Amazon great India festival sale 2023ରେ ଆଗ୍ରହୀ ଗ୍ରାହକମାନେ ସର୍ବନିମ୍ନ ମୂଲ୍ୟରେ ଆଇଫୋନ୍ 13କୁ କିଣିପାରିବେ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ସୌମ୍ୟ ପଟ୍ଟନାୟକ, ଜୟନାରାୟଣ। ତ ଦିନକ ପରେ 40 ବର୍ଷର ପଦାର୍ପଣ ଦୈନିକ ଖବରକାଗଜ ସମ୍ବାଦ। ହେଲେ ତା ପୂର୍ବରୁ ସମ୍ପାଦକ ପଦରୁ ଅବ୍ୟାହତି ନେଇଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତ ସୌମ୍ୟ ସମ୍ପାଦକ ପଦରୁ ଛାଡ଼ିବା ପରେ ସବୁ ଦାୟିତ୍ୱ ଝିଅ ତନୟା ପଟ୍ଟନାୟକଙ୍କୁ ଦେଇଛନ୍ତି। ତ ଏବେ ସମ୍ବାଦର ନୂଆ ସମ୍ପାଦକ ହେଉଛନ୍ତି ତନୟା ପଟ୍ଟନାୟକ। ଗତ କିଛି ଦିନ ଧରି 5ଟି ସଚିବଙ୍କ ବିରୋଧରେ ନିଜ ସମ୍ପାଦକୀୟ ଲେଖା ସରକାରଙ୍କ ଆକ୍ରୋଶର ଶିକାର ହୋଇଥିଲେ ସୌମ୍ୟ। ଶେଷରେ ତାଙ୍କୁ ଦଳର ଉପସଭାପତି ଏବଂ ଶେଷରେ ଦଳରୁ ବାହାର କରାଯାଇଥିଲା। ସାମାନ୍ୟ ବର୍ଷା, ପ୍ରବଳ ଆର୍ଦ୍ରତା ଏବଂ ଅଧିକ ହାରାହାରି ତାପମାତ୍ରା ସହ ଆସିଥିବା ମୌସୁମୀ ସେପ୍ଟେମ୍ବର ମାସ ସରୁ ସରୁ ଭାରତରୁ ବିଦାୟ ନେଇଛି। ହେଲେ ଚଳିତ ଥର ମୌସୁମୀ ବର୍ଷା ଯେତିକି ହୋଇଛି, ତାହା ଗତ 6 ବର୍ଷ ମଧ୍ୟରେ ସର୍ବନିମ୍ନ ବୃଷ୍ଟିପାତ ବୋଲି ପାଣିପାଗ ବିଜ୍ଞାନ କ୍ଷେତ୍ର ତରଫରୁ ସୂଚନା ଦେଇଛି। ଚନ୍ଦ୍ରଶେଖର ଆଜାଦ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପାଣିପାଗ ରିପୋର୍ଟ ମୁତାବକ ଗତ 4 ମାସ ମଧ୍ୟରେ ସମୁଦାୟ ବୃଷ୍ଟିପାତ 728.7 ମିଲିମିଟର ଥିଲା, ଯାହାକି ଗତବର୍ଷ ତୁଳନାରେ 296.9 ମିଲିମିଟର କମ୍ ଅଛି। ବଙ୍ଗୋପସାଗରରେ ସଦୃଶ ଲଘୁଚାପର ପ୍ରଭାବ, ଆହୁରି 3 ଦିନ ବର୍ଷାରେ ଭିଜିବ ସାରା ଓଡ଼ିଶା। ତ ଏହି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 4 ତାରିଖ ଯାଏଁ ବର୍ଷାର ପ୍ରଭାବ ଦେଖାଦେବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ କେତେବେଳେ ସ୍ଥାନରେ କେତେକ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ତେବେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସମ୍ବଲପୁରରେ ବି ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପୁଣି କୁକୁଡ଼ା ଓ ବତକଙ୍କୁ ବାର୍ଡ ଫ୍ଲୁ ତ ରୋଗ, ଏହାର ପ୍ରତିରୋଧ ପାଇଁ ଟୀକାକରଣ ଅଭିଯାନ ଆରମ୍ଭ ହୋଇଥିବା ଖବର ସାମ୍ନାକୁ ଆସିଛି। ତ ସୋମବାର ଫ୍ରାନ୍ସରେ ବାର୍ଡ ଫ୍ଲୁ ପ୍ରତିରୋଧ ପାଇଁ ୟୁରୋପର ଏକମାତ୍ର ଟୀକାକରଣ ଅଭିଯାନ ଆରମ୍ଭ ହୋଇଥିବା ସୂଚନା ମିଳିଛି, ଯାହା ବିଗତ ବର୍ଷଗୁଡ଼ିକ ଠାରୁ ବହୁତ ଅର୍ଥ ବ୍ୟୟ ହୋଇଛି। SNGTB farm ଭେଟ୍ ଆସୋସିଏସନର କୁକୁଡ଼ା ମୁଖ୍ୟ ଜେକ୍ଲିନ୍ ମାର୍ଗୁଏର କହିଛନ୍ତି, ଜୀବାଣୁଙ୍କର ଅଧିକ ପ୍ରଭାବ ରହିଛି, କିନ୍ତୁ ଟୀକାକରଣ ଅର୍ଥ ହେଉଛି ଯେ କେବଳ ଫାର୍ମରେ ହିଁ ଲହରୀକୁ ଏଡ଼ାଇ ଆମେ କେବଳ ବ୍ୟକ୍ତିଗତ ମାମଲାରେ ସମ୍ମୁଖୀନ ହେବା ଉଚିତ। ସୂଚନାଯୋଗ୍ୟ, ଫ୍ରାନ୍ସର କୁକୁଡ଼ାଙ୍କଠାରେ 2015-17 ବାର୍ଡ ଫ୍ଲୁ ଦେଖିବାକୁ ମିଳିଥିଲା। 2020 ପରଠାରୁ ପ୍ରାୟତଃ କ୍ରମାଗତ ଭାବରେ ଏହି ରୋଗ ଆକ୍ରାନ୍ତ ହୋଇଆସୁଛନ୍ତି। ଯଦିଓ ବର୍ତ୍ତମାନ କୌଣସି ରୋଗ ହଟସ୍ପଟ ନାହିଁ, କିନ୍ତୁ ମାମଲାକୁ ନେଇ ଫ୍ରାନ୍ସରେ ତତ୍ପରତା ପ୍ରକାଶ ପାଇଛି। ମିଥ୍ୟା ଶିକ୍ଷାଗତ ପ୍ରମାଣପତ୍ର ଦେଇଛନ୍ତି ବିଧାୟକ, ଅଭିଯୋଗ ଆଣିଲେ ସିପାହୀ। ତ ଶିକ୍ଷାଗତ ପ୍ରମାଣପତ୍ରକୁ ନେଇ କୋରାପୁଟ ବିଧାୟକ ନାମରେ ଅଭିଯୋଗ ଆଣିଲେ ସିପାହୀ। କୋରାପୁଟ ବିଧାୟକ ରଘୁରାମ ପାହାଡ଼ାଲାଙ୍କ ନାମରେ ମିଥ୍ୟା ଶିକ୍ଷାଗତ ପ୍ରମାଣପତ୍ର ଦେଇ ବିଧାୟକ ହୋଇଥିବା ନେଇ ଅଭିଯୋଗ ଆଣିଲେ ଓଏସ୍ଏଫ୍ ତୃତୀୟ ବାଟାଲିୟନ ସିପାହୀ ଜୟରାମ ପୂଜାରୀ। ତ କିଛି ଦିନ ତଳେ ସୋସିଆଲ ମିଡିଆରେ କୋରାପୁଟ ବିଧାୟକଙ୍କ ଲେଟର ପ୍ୟାଡ୍ରେ ପୂର୍ବତନ ସିପାହୀ ଜୟରାମ ପୂଜାରୀଙ୍କ ନାମରେ କିଛି ଅଭିଯୋଗ ହୋଇଥିବା ବେଳେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା। ଲେଟର ପ୍ୟାଡ୍ରେ ଲେଖାଯାଇଥିବା ଯେ ଜୟରାମ ପୂଜାରୀ ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କର ଅନେକ ଗାଡ଼ି ରହିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋରାପୁଟ ବିଧାୟକ ରଘୁରାମ ପଢ଼ାଲ ଓ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଲେଖିଥିବା ସୂଚନା ମିଳିଛି।